ଇଣ୍ଡିଆ ମାନେ ଭାରତ। ୱାର୍ଲଡର ସବୁ ସୁନ୍ଦର ଜାଗାମାନଙ୍କ ଭିତରୁ ଏଇଟା ବି ଗୋଟେ ବହୁତ ସୁନ୍ଦର ଜାଗା।
କୁହାଯାଏ ଯେ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ଯାଏଁ ପାଖାପାଖି ଲକ୍ଷେ ଉପରେ କଲଚର ଆଉ ଟ୍ରେଡିସନରେ ଭରପୁର ଆମ ଭାରତ। ଆଉ ଆଜି ମୁଁ ବାହାରି ଆସିଛି ବାଙ୍ଗାଲୋରରୁ ଉଟି। ବାଙ୍ଗାଲୋରରୁ ଉଟି ମୁଁ ବସ୍ରେ ଆସିଥିଲି। ଉଟି ହେଉଛି ଦକ୍ଷିଣ ଭାରତ ତାମିଲନାଡୁ ଷ୍ଟେଟ୍ରୁ ବିଲଙ୍ଗ କରେ, ନୀଲଗିରି ମାଉଣ୍ଟେନ୍ସରେ ଅଛି। ଏବେ ନୀଲଗିରି ମାଉଣ୍ଟେନ୍ ବିଷୟରେ ମୁଁ ଛୁଆବେଳୁ ତ ଜୋଗ୍ରାଫିରେ ପାଠ ପଢ଼ିଥିଲି, କିନ୍ତୁ କେବେ ବୁଲିବାକୁ ଆସିନଥିଲି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଭର୍ଚୁଆଲ ଟୁର୍ କରେଇବି ଉଟିର ଆଉ ସେୟାର କରିବି କିଛିଟା ନୂଆ ନୂଆ ଏକ୍ସପିରିଏନ୍ସ। ଏଇ ଟ୍ରିପ୍ଟା ହେଉଛି ମୋ ଲାଇଫ୍ର ଅନେକ ସୋଲୋ ଟ୍ରିପ୍ ମଧ୍ୟରୁ ଗୋଟେ ସୋଲୋ ଟ୍ରିପ୍। ଆଗରୁ ତ ମୁଁ ବହୁତ ଟ୍ରିପ୍ ଯାଇଛି ସୋଲୋରେ, ବଟ୍ ଏଇଟା ହେଉଛି ମୋର ଫର୍ଷ୍ଟ ସୋଲୋ ଟ୍ରିପ୍ର ବ୍ଲଗ୍। ଆଗରୁ କୌଣସି ବ୍ଲଗ୍ ଚ୍ୟାନେଲ୍ ଖୋଲି ନଥିଲି। ବହୁତ ସାରା ଭିଡ଼ିଓଜ୍ ବଗେରା, ଫଟୋଜ୍ ବଗେରା ଅଛି, ବଟ୍ ମୁଁ କିଛି ବ୍ଲଗ୍ସ ବନେଇ ନଥିଲି। ତ ଆପଣମାନେ ମୋର ଏଇ ନ୍ୟୁ ଚ୍ୟାନେଲ୍ ମାନେ ଡିଅର୍ ବଞ୍ଜାରନକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଆଶା କରୁଛି ଯେ ଆପଣମାନେ ଯେମିତି ମୋତେ ମୋ ସିରିଏଲ୍ ଆଉ ମୋ ମୁଭିଜ୍ ଦ୍ୱାରା ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଠିକ୍ ସେମିତି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଯେଉଁଟାକି ମୁଁ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରୁଛି, ତା ଦ୍ୱାରା ଆପଣମାନେ ମୋତେ ବହୁତ ସାରା ଆହୁରି ଭଲ ପାଇବା ଦେବେ ଆଉ ଭିଡ଼ିଓଟାରେ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମର ଉଟିର ବ୍ଲଗ୍। ଉଟି ଯାଇକି ପହଞ୍ଚିବା ପାଇଁ ପ୍ରାୟ ମୋତେ ବହୁତ ସମୟ ଲାଗିଯାଇଥିଲା। ପ୍ରାୟ ପାଖାପାଖି କହିବାକୁ ଗଲେ ବାଙ୍ଗାଲୋରରୁ ଉଟି ମୋତେ ଲାଗିଯାଇଥିଲା 7-8 ଘଣ୍ଟା ଭଳିଆ। ଆଉ ରାସ୍ତାରେ ଗଲାବେଳେ ମୁଁ ବହୁତ ସାରା ସୁନ୍ଦର ସୁନ୍ଦର ମାଉଣ୍ଟେନ୍ସ ଆଉ ସୁନ୍ଦର ସୁନ୍ଦର ରିସର୍ଟସ୍ ଦେଖିକି ଯାଇଥିଲି, ଯେଉଁଟାକି ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଛନ୍ତି। ପାଖାପାଖି 7ଟା ସୁଦ୍ଧା ମୁଁ ପହଞ୍ଚି ଯାଇଥିଲି ଉଟିରେ। ତାପରେ ମୁଁ ବୁକ୍ କରିଦେଇଥିଲି ମୋ ହୋଟେଲ। ସେଇଠି ବସ୍ ଷ୍ଟାଣ୍ଡରେ ହିଁ ଠିଆ ହେଇକିନା ବୁକ୍ କରିଦେଲା ପରେ ଯାଇକି ହୋଟେଲରେ ପହଞ୍ଚିକି ମୁଁ ଚେକ୍ ଇନ୍ କରିଦେଇଥିଲି। ଉଟି ବୁଲିବାର ସବୁଠୁ ସୁବିଧା ବାଟ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ସେଇଟା ହେଉଛି ଯେଉଁ ବି ହୋଟେଲରେ ଆପଣମାନେ ଚେକ୍ ଇନ୍ କରୁଛନ୍ତି, ସେଇଠି ହିଁ ଟୁରିଷ୍ଟ ଆଉ ଟ୍ରାଭେଲ୍ସ ମାନେ ଥାଆନ୍ତି। ତ ସେଇଠି ଆପଣମାନେ ଯଦି ହୋଟେଲରେ ରିସେପସନରେ କହିଦେଉଛନ୍ତି, ତାହେଲେ ସିଏ ଆପଣଙ୍କ ପାଇଁ ଗୋଟେ ବୁକ୍ କରିଦେବେ ଟ୍ରାଭେଲ୍ସ। ତ ସେଇଥିରେ ଆପଣମାନଙ୍କୁ ପ୍ରାୟ କଷ୍ଟିଂ ପଡ଼ିବ 300ରୁ 500 ଭିତରେ। ତ ସିଏ ଆପଣମାନଙ୍କୁ ଗୋଟେ ଦିନ ପୁରା ଟୋଟାଲ ବୁଲେଇ ଦେଇକି ଆସିବ ଉଟିରେ ଯୋଉ ଯୋଉ ଜାଗା ମେନ୍ ମେନ୍ ପଏଣ୍ଟସ୍ ଥିବ। ଫାଷ୍ଟ ମୁଁ ହୋଟେଲରେ ପହଞ୍ଚିକି ଫ୍ରେଶ୍ ହେଇକି ବାହାରି ଯାଇଥିଲି, ପାଖ ମାର୍କେଟ ପାଖକୁ ଯାଇଥିଲି, ଯୋଉଠିକି ମୋର ଟ୍ରାଭେଲ୍ସ ବୁକ୍ ହେଇଥିଲା ଆଉ ସେଇଠୁ ଆସିଥାନ୍ତା ମୋର ବସ୍ ଆଉ ମୁଁ ସେଇ ବସ୍ରେ ଟ୍ରାଭେଲ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଦେଖିଥିଲି ମାର୍କେଟ ବୁଲାବୁଲି ଟିକେ କରିଥିଲି, ଗୋଟେ ଦୁଇଟା ଦୋକାନ ବୁଲିଥିଲି, ଦେଖିଥିଲି ବହୁତ ସାରା ସ୍ପାଇସେସ୍ ବିକ୍ରି ହୁଏ ସେଇଠି। ଓନ୍ଲି ସ୍ପାଇସେସ୍, ବହୁତ ସାରା ଚକୋଲେଟ୍ ଫ୍ୟାକ୍ଟ୍ରିଜ୍ ଯେହେତୁ ସେଇଠି ଅଛି, ତ ବହୁତ ସାରା ଚକୋଲେଟ୍ସ ବି ବିକ୍ରି ହେଉଥିଲା ଆଉ ବହୁତ different different types of chocolates ଥିଲା। ଫାଇନାଲି ମୋର ସେଇ ଯେଉଁ ଟ୍ରାଭେଲର ବାଲା ବସ୍ ବାଲା ସେଇଟା ଆସିଯାଇଥିଲା ଆଉ ମୁଁ ଯାଇକିନା ବସି ଯାଇଥିଲି ସେଇଥିରେ। ଫାର୍ଷ୍ଟ ମୋର ପଏଣ୍ଟ ଥିଲା ହେଉଛି ଉଟି ଲେକ୍। ତ ଉଟି ଲେକ୍ ଆଡ଼କୁ ଆମେ ବାହାରି ପଡ଼ିଥିଲୁ ସେଇ ବସ୍ରେ। ଖାଲି ମୁଁ ନଥିଲି, ଆହୁରି ବି ବହୁତ ସାରା ଟୁରିଷ୍ଟ ଥିଲେ ସେଇ ବସ୍ରେ, ଯେଉଁମାନଙ୍କୁ ଆପଣମାନେ ଧୀରେ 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 ବ୍ଲଗ୍ରେ ଦେଖିବେ।
Hello friends, welcome back to my YouTube channel Dear Banjaran. ତ ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିକି ବୁଝି ତ ସାରିଥିବେ କି ମୁଁ ଉଟି ଆସିସାରିଛି ଆଉ ଗାଡ଼ିରେ ବସିକି ଉଟି ଲେକ୍ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ଏଠି କ'ଣ କ୍ରାଇଟେରିଆ ଅଛି ଉଟି ଲେକ୍ ଭିତରକୁ ଯିବା ପାଇଁ ଆଉ ଏଠି କ'ଣ କ'ଣ ଜାଗା ଅଛି ବୁଲିବା ପାଇଁ।
ସୋ ଫାର୍ଷ୍ଟ ତ ମୁଁ ଆସିକି ପହଞ୍ଚି ସାରିଛି ଉଟି ଲେକ୍ ପାଖରେ, ବଟ୍ ହେଇଛି ଏଇଟା କି ଏଇଠି ଗୋଟେ ଲମ୍ବା ଲାଇନ୍ ଲାଗିଛି। ଓନ୍ଲି 15 ରୁପିଜ୍ ୟାର ଟିକେଟ୍ ଭିତରକୁ ଯିବା ପାଇଁ। ବଟ୍ ଯେତିକି ଲମ୍ବା ଲାଇନ୍ ଲାଗିଛି, ମୁଁ ବୁଝିପାରୁନି 15 ଟଙ୍କାରେ ଏମାନେ ଟିକେଟ୍ କାଟିକି ଦେଉଛନ୍ତି କି 1500 ଟଙ୍କାର ଟିକେଟ୍ କାଟିକି ଦେଉଛନ୍ତି କି ଚେଞ୍ଜ ରଖିନାହାନ୍ତି ବୋଧେ କାଉଣ୍ଟର, ସେଥିପାଇଁ ଏତେ ଲମ୍ବା ଲାଇନ୍ ଲାଗିଛି। କାଇଁ 15 ଟଙ୍କା ଟିକେଟ୍ କାଟିବା ପାଇଁ କେତେ ସମୟ ଲାଗିବ? ଭାବୁଛି ଲାଇନ୍ରେ ଛିଡ଼ା ହେଇକି 15 ଟଙ୍କା ଟିକେଟ୍ କାଟିକି ଭିତରକୁ ଯିବି କି ଯିବିନି ବୋଲି। ସୋ ମୁଁ ଫାଇନାଲି ଆସିଗଲି ମାନେ ଉଟି ଲେକ୍ ପାଖକୁ। ଏମିତି ହେଲା, ମାନେ କ'ଣ କଲି କି ଲମ୍ବା ଲାଇନ୍ ଲାଗିଥିଲା, ତ ଫାର୍ଷ୍ଟ ଟିକେଟ୍ କାଉଣ୍ଟର ଗୋଟେ ଝିଅଟା ଠିଆ ହେଇଥିଲା, ତ ତାକୁ ମୁଁ କହିଲି, ତୁ ମୋ ପାଇଁ ଗୋଟେ ଟିକେଟ୍ କରିଦେ, ମୁଁ ତୋତେ 15 ରୁପିଜ୍ ଟ୍ରାନ୍ସଫର୍ କରିଦେଉଛି ଫୋନ୍ପେରେ।
ତ ସେ କରି ବି ଦେଲା ଆଉ ପଇସା ବି ନେଲାନି। ତାକୁ ତିନିଥର କହିଲା ପରେ ବି ପଇସା ନେଲାନି। ହଉ, ଠିକ୍ ଅଛି, ଯଦି ଆପଣମାନେ ବି ଆସୁଛନ୍ତି ତ ଏମିତି ଟିକେ ଚାଲାକି ତ କରିବାକୁ ପଡ଼ିବ, ନ କଲେ ଏଇଟା ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଛାଡ଼ନ୍ତୁ, ଆପଣ ଏବେ ଭ୍ୟୁ ଏନ୍ଜୟ କରନ୍ତୁ, ମୁଁ ବି ଟିକେ ଏନ୍ଜୟ କରେ ଆଉ ଦେଖେ ଏଠି କ'ଣ କ'ଣ ଅଛି। ସୋ ଭ୍ୟୁଟା ତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ପାଣି ଭିତରକୁ ତ ମୁଁ ବିଲକୁଲ ବି ଯିବିନି, କାହିଁକି ନା ମୋତେ ପାଣିକୁ ବହୁତ ଡର। ତାପରେ ସେକେଣ୍ଡ ଜିନିଷ ହେଉଛି କି ମୁଁ ଯାହା ବି ଭିତରକୁ ଯାଇଥାନ୍ତି, ମୋ ସାଙ୍ଗରେ କିଏ ଗୋଟେ ଥିଲେ ଯାଇଥାନ୍ତି ଅବଭିୟସଲି। ତ କେହି ତ ନାହାନ୍ତି ସାଙ୍ଗରେ, କେହି ସାଙ୍ଗରେ ନାହାନ୍ତି, ତ ମୁଁ ବିଲକୁଲ ବି ଯିବିନି ଭିତରକୁ। ମୁଁ ଏଇଠୁ ବାହାରୁ ବାହାରୁ ଦେଖିକି ଏନ୍ଜୟ କରିକି ପଳେଇବି। ଆଚ୍ଛା, ଏବେ ହେଲା ଆକ୍ଚୁଆଲି ମୁଁ ଯେଉଁ ଗାଡ଼ିରେ ଆସିଛି, ସେ ଆମକୁ କହିଥିଲେ କି 11:30 ସୁଦ୍ଧା ଯାଇକି ପହଞ୍ଚିବାର ଅଛି। ତ ଏବେ ହେଇଛି 11:05। ତ ଏବେ ମୁଁ ଟିକେ ଭିତରେ ଆଉ ଟିକେ ବୁଲିଦେଇକି ଯିବି ସେ ଯେଉଁ ଥ୍ରେଡ୍ ଗାର୍ଡ଼େନକୁ। ଥ୍ରେଡ୍ ଗାର୍ଡ଼େନକୁ ପୁରା ସେପଟେ। ହଁ, ତ ସେଇଟା କ'ଣ ୱାର୍ଲଡର first time in world ଇଣ୍ଡିଆରେ ହିଁ ଥ୍ରେଡ୍ ଗାର୍ଡ଼େନ୍ ହେଇଛି। ଆଉ କ'ଣ ତା ଭିତରେ ଅଛି, କ'ଣ ନାହିଁ, ସେଇଟା ମୁଁ କିଛି ବି ଜାଣିନି। ତ ସେଇଟା ତ ଏବେ ସେଇଠି ଗଲେ ହିଁ ଜଣାପଡ଼ିବ। ମୋତେ ଆକ୍ଚୁଆଲି ଲାଇଟିଂ ମିଳୁନି, ସେଥିପାଇଁ ମୁଁ ବୁଝିପାରୁନି କ୍ୟାମେରାଟା କୁଆଡ଼େ ବୁଲେଇକି କଥା ହେବି। ମୁଁ ଏବେ ଟିକେ ସେପଟେ ବୁଲି ଦେଇକି ଆସେ। ହଁ, Which ticket?
Boating ticket.
Oh, boating ticket. Boating ticket ନାହିଁ ତ ଏ ଭିତରକୁ ଏଲାଉ କରିବେନି ଭାଇ। ମାନେ ଆକ୍ଚୁଆଲି ସେଇଠି ପିଲାଙ୍କର ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମର ମେଳାରେ ବସେ, ଆମେ ମେଳାରେ ଖେଳନ୍ତି। ତ ମୁଁ କ'ଣ ଭାବିକିନା ହାଇ ବାଇ କହିଦେଇକି ପଳଉଛନ୍ତି ଏଠି ଲୋକ, ମୁଁ ବି ବୁଝିପାରୁନି। ହଁ, ତ ସେପଟେ ଖେଳିବା ପାଇଁ ପିଲାଙ୍କର ବହୁତ ସାରା ଜିନିଷ ଅଛି, ଛୋଟ ଛୁଆଙ୍କର। ଆମେ ସେଥିରେ ବସିକି ଖେଳିପାରିବାନି, କାରଣ ସେଗୁଡ଼ା ସବୁ ବହୁତ ଛୋଟ ଛୋଟ ଅଛି, ଯେମିତି ମ୍ୟାରିଗୋ ରାଉଣ୍ଡ ଆଉ ସେ ଯେଉଁ ଜାଏଣ୍ଟ ହ୍ୱିଲ୍, ଏଗୁଡ଼ା ସବୁ ଅଛି। ନା, ଜାଏଣ୍ଟ ହ୍ୱିଲ୍ ନାହିଁ, ବଟ୍ ଏଇଟା କ'ଣ ଅଛି ସବୁ ଛୋଟ ଛୋଟ। ସେପଟେ ତ ଯିବାକୁ ଦେଉନି, ମୁଁ କହିବି କେମିତି? ଆଉ ସେଠି ବୋଟିଂରେ ଟିକେଟ୍ ଥିଲେ ହିଁ ଯାଇପାରିବେ।
ଯେହେତୁ ମୁଁ ତ ବୋଟିଂକୁ ଯିବିନି କି ପାଣିକୁ ଯିବିନି, ଆଉ ତା ଭିତରକୁ ତ ଏଲାଉ ହିଁ କରୁନଥିଲେ, ଯେହେତୁ ଟିକେ ବିନା ଟିକେଟ୍ରେ ଏଲାଉ କରୁନଥିଲେ, ତ ସେଥିପାଇଁ ତା ଆଖପାଖରେ, ବୋଟିଂ ପାଖରେ ଆଖପାଖରେ ଯାହା ବି ଥିଲା ଉଟି ଲେକ୍ ପାଖରେ, ସେଗୁଡ଼ା ସବୁ ମୁଁ ବୁଲୁଥିଲି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ତ ଏଇ ସାଇଡ଼୍ରେ ଗୋଟେ ଛୋଟ ଟୟ ଟ୍ରେନ୍ ପାଇଁ ବି ଅଛି, ଯେଉଁଟାକି I think ଏଇ ଯେଉଁ ଲେକ୍ର ଭ୍ୟୁ ପାଇଁ ଟ୍ରାଭେଲ୍ କରୁଛି, ଯେଉଁଟା ଆପଣ ଏଇଠି ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ଯଦି ଇଚ୍ଛା, ତ ଆପଣମାନେ ଏଇଟା ନେଇ ବି ପାରିବେ, ନେଇକିନା ବୁଲିପାରିବେ। ବଟ୍ ଫିଲହାଲ ମୁଁ ଟିକେ ବଡ଼ ବଡ଼ ଟ୍ରେନ୍ର ପ୍ଲାନ୍ କରିଛି, ତ ମୁଁ ଛୋଟ ଟ୍ରେନ୍ରେ ଯିବିନି। ଏଠି ବହୁତ ସମୟ ହେଇଗଲା, ଏବେ ମୁଁ ଯାଉଛି ଥ୍ରେଡ୍ ଗାର୍ଡ଼େନକୁ। ତ ଚାଲନ୍ତୁ ସିଆଡ଼କୁ ଯିବା।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଥ୍ରେଡ୍ ଗାର୍ଡ଼େନରେ। ଥ୍ରେଡ୍ ଗାର୍ଡ଼େନ୍ ବିଷୟରେ ଆପଣମାନଙ୍କୁ କ'ଣ କହିବି, ପାଖାପାଖି 12 ବର୍ଷ ଲାଗିଯାଇଥିଲା ଏଇଟା ବନେଇବା ପାଇଁ। 50ଟା ଝିଅ ପାଖାପାଖି 6 କୋଟି ସୂତାରେ ବନେଇଥିଲେ ଏଇ ଯେଉଁ ଥ୍ରେଡ୍ ଗାର୍ଡ଼େନକୁ। ଆଉ ହଁ, ଏଇଠି କୌଣସି ପ୍ରକାର ମେସିନ୍ ୟୁଜ୍ ହେଇନଥିଲା। ଗିନିସ୍ ୱାର୍ଲଡ ରେକର୍ଡ଼ରେ ଏଇଟା ଅଛି, ଯେଉଁଟାକି ରେକର୍ଡ଼ରେ ଅଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଆୱାର୍ଡ଼ସ୍ ମିଳିଥିଲା ଏଇ ପାର୍ଟିକୁଲାର ଥ୍ରେଡ୍ ଗାର୍ଡ଼େନକୁ। ଏଇଠି ବଡ଼ମାନେ ଯଦି ଯିବେ, ତାଙ୍କର ଟିକେଟ୍ ହେଉଛି 20 ରୁପିଜ୍, ଆଉ ଯଦି ଛୁଆମାନେ ଯିବେ, ତାଙ୍କର ଟିକେଟ୍ ହେଉଛି 10 ରୁପିଜ୍। ଛୋଟଟେ ପଛେ ହଉ, କିନ୍ତୁ ବହୁତ ହି ସୁନ୍ଦର ଗାର୍ଡ଼େନ୍ ଏଇଟା। ଆମ ୱାର୍ଲଡରେ ଯେତେ ପ୍ରକାର ଫ୍ଲାୱାର ଅଛି, ସବୁ ଏଇଠି ସୂତାରେ ହିଁ ବନା ହେଇକି ଅଛି।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣମାନେ ବି ଆସୁଛନ୍ତି, ତାହେଲେ ଏଇଠି 100% ଭିଜିଟ୍ କରନ୍ତୁ।
ଏତେ ସବୁ ବୁଲି ସାରିଲା ପରେ ପାଖରେ ଥିବା ଗୋଟେ ଛୋଟ ନର୍ସରୀକୁ ମୁଁ ଯାଇଥିଲି ବୁଲିବା ପାଇଁ। ସେଇଠି ଟିକେ ବୁଲାବୁଲି କରିକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି। ମୋ ବସ୍ ଆସିଯାଇଥିଲା, ତା ଦେହରେ ବସିକି ମୁଁ ବାହାରି ଯାଇଥିଲି, ନହେଲେ ମୋତେ ମୋ ବସ୍ ବାଲା ଛାଡ଼ି ଦେଇକି ପଳେଇଥାନ୍ତା। ତାପରେ ମୁଁ ନେକ୍ସଟ ଲୋକେସନ୍ କୁଆଡ଼େ ବାହାରି ଯାଇଥିଲି, ସେଇଟା ଯଦି ଆପଣମାନେ ଏଇ ଯେଉଁ ଲୋକେସନ୍, ମାନେ ଏଇ ଯେଉଁ ରାସ୍ତାଟାକୁ ଦେଖିକି ଯଦି କିଛି ଗେସ୍ କରିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ଏ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଗୋଟେ ଝଲକ ଦେଖେଇବି ଆଉ ଆସିବି ମୁଁ ନେଇ ଭିଡ଼ିଓର ନେକ୍ସଟ ପାର୍ଟ 2ରେ।
ହାଏ, ତ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ